ହଂସୀଣା ର ଗୋଠକୁଲା ନଦୀବନ୍ଧ ରାସ୍ତାକୁ ଠିକାଦାର ଓ ଯନ୍ତ୍ରୀ 37ଲକ୍ଷ୍ୟର ଚଳୁ କରି ଦେଇଛନ୍ତି। ରାଜନଗର ବ୍ଲକ ଅଧୀନସ୍ଥ କଣ୍ଡିରା ପଞ୍ଚାୟତର ହଂସୀଣା ଗ୍ରାମକୁ ଲାଗି ରହିଥିବା ଗୋଠକୁଲାର ନଦୀବନ୍ଧ ରାସ୍ତାକୁ 37 ଲକ୍ଷ ବ୍ୟୟବରାଦରେ ରାସ୍ତା କାର୍ଯ୍ୟ ପାଇଁ ଅନୁଦାନ ଆସିଥିବା ବେଳେ ଉକ୍ତ ରାସ୍ତାକୁ ମାଟି କାର୍ଯ୍ୟ ସହିତ ମେଣ୍ଟାଲ ଡଷ୍ଟ ରୋଲିଂ ବଦଳରେ ନାମକୁ ମାତ୍ର ସ୍ୱଳ୍ପ ସହିତ ଅତି ନିମ୍ନମାନର କାର୍ଯ୍ୟକୁ କେହି ବି ଦେଖିଲେ ରାସ୍ତାର କାର୍ଯ୍ୟଧାରାକୁ ଅନୁମେୟ କରିପାରିବେ। ଅନ୍ୟ ଦିଗରେ ସବୁ ସୀମା ଟପି ଯାଇଥିବା ଭଳି କାର୍ଯ୍ୟ, ସତେ ଯେପରି 50 ବର୍ଷ ପୂର୍ବରୁ କିଛି ବି ରାସ୍ତା କାର୍ଯ୍ୟ ହୋଇନାହିଁ। ହଁ ଆଜ୍ଞା, ଏକଥା ଆମେ କହୁନାହୁଁ, ଆପଣମାନେ ରାସ୍ତାର ଦୃଶ୍ୟକୁ ଟିକେ ଭଲ ଭାବେ ଦେଖିନିଅନ୍ତୁ, ତେବେ ଆପଣ ଠିକ୍ ଜାଣିପାରିବେ ସେପଟେ ବିଭାଗୀୟ ଯନ୍ତ୍ରୀଙ୍କ ସମେତ ସମ୍ପୃକ୍ତ ଠିକାଦାର କେତେ ପରିମାଣରେ କାର୍ଯ୍ୟ କରିବା ସହିତ ଆଉ କେତେ ତଣ୍ଟି ପର୍ଯ୍ୟନ୍ତ ଗିଳିଛନ୍ତି ବୋଲି, ଯାହା ସ୍ଥାନୀୟ ପଞ୍ଚାୟତର ଗ୍ରାମବାସୀମାନେ ଦୃଢ଼ ଅଭିଯୋଗ କରିଛନ୍ତି। ଏନେଇ ସଜବାଜ ହେଲେଣି ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟଙ୍କ ନିକଟକୁ ଯାଇ ଦେଖା କରି ରାସ୍ତା ବିଷୟରେ ଗୁହାରି କରିବା ପାଇଁ ଲିଖିତ ଅଭିଯୋଗର ଦସ୍ତଖତ ଅଭିଯାନ ଚାଲିଛି। ଅପରପକ୍ଷେ ବାକି ରହିଲା ଉକ୍ତ ବିଭାଗୀୟ ଅଧିକାରୀ ବାବୁ ମାନଙ୍କର କେବେ ଚେତା ପଶିବ, ଦେଖିବା ପାଇଁ ବାକି ରହିଲା।
ମୋ ନାଁ ସୁକାନ୍ତ ବେହେରା, ହଂସୀଣା ଆମ ଘର।
ଆପଣଙ୍କୁ ରାସ୍ତା ଉପରେ କିଛି ଅଭିଯୋଗ ହେଉଛି, ଆପଣଙ୍କ ପଞ୍ଚାୟତ ଗ୍ରାମବାସୀ ଅଭିଯୋଗ କରୁଛନ୍ତି 37 ଲକ୍ଷ ଟଙ୍କା 6 ମାସ ତଳେ କାର୍ଯ୍ୟ ହେଇଥିଲା, ରାସ୍ତା ମୋରମ ମାଟି ପକା ଠାରୁ ରୋଲିଂ ହେଇଛି। କେତେ ଦୂର ଏହା ସତ୍ୟ, କ'ଣ କହିବେ ଏ ସମ୍ପର୍କରେ?
କାମଟା ତ ସତ୍ୟ ଆସିଛି କାମ, କିନ୍ତୁ ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲେ ସେ ପ୍ରଥମ ଆସିକିରି ଏଠି କାମ ଆରମ୍ଭ କଲେ। କ'ଣ କାମ ମାଟି କିଛି ପକାଇ ନାହାନ୍ତି। ଯେଉଁ ରାସ୍ତା ସାଇଡ଼୍ରେ ଯେଉଁ ଥିଲା ଚଉଡ଼ା, ତାକୁ କାଟିକିରି ସେ ପୁଣି ସେଇ ରାସ୍ତା ଉପରେ ପକାଇଥିଲେ। ଆଉ ଏଇ କାମ ତ ଅଳ୍ପ ହେଇଛି, ମାତ୍ର ଆଉ ବୋଧେ 100 ଫୁଟ କି 150 ଫୁଟ ଭିତରେ କାମ ହେଇଛି। ଆଉ ସବୁ ତ ରାସ୍ତା ଆପଣ ଦେଖିବେ ଯାଇକିରି।
ପ୍ରକୃତ ପକ୍ଷରେ ଆମେ ଯାଇଥିଲୁ, ଯାହା ଦେଖିଲୁ, ଯାହା ଆମେ କ୍ୟାମେରାରେ ଦୃଶ୍ୟ ଉତ୍ତୋଳନ କରିଛୁ, ସେଠି 2.5 ଫୁଟ 3 ଫୁଟ ଖାଲ ଯାହା ଦେଖାଯାଉଛି, ରାସ୍ତାରୁ ଅନୁମାନ କରାହେଉଛି ସେଠି ଟ୍ରାକ୍ଟର ଯାଇଛି, ଗୋଟେ ଲୋଡ଼ ଗାଡ଼ି ଯାଇଛି, ବର୍ଷା ସିଜନ ଯାଇଛି, ରାସ୍ତା ପୁରା ମାନେ ଯାହା ଥିଲା ତା ସ୍ଥିତି ଖରାପ ହେଇଛି। ସମସ୍ତ ଘଟଣାକୁ ନେଇ କ'ଣ ଦାବି ରହିବ ଆପଣଙ୍କର?
ଦାବି ତ ଆମ ରାସ୍ତା ନିହାତି ଆବଶ୍ୟକ, କାରଣ ଏପଟେ ଆମର ଚାଷୀମାନେ ରହୁଛନ୍ତି, ଗାଡ଼ିରେ ଧାନ ଆଣିବା କରିବା, ବିଲକୁ ଯିବା, ଯେଉଁ ହଳ ଚାଷ କରିବା, ଇଏ ପାଇଁ ବହୁତ ସମସ୍ୟା ସୃଷ୍ଟି ହେଉଛି। ସେଥିପାଇଁ ଆମେ ଚାହୁଁଛୁ ରାସ୍ତାଟା କେମିତି ଯେମିତି ହେବା କଥା ଆଉ ସେମିତି ହେବା ଦରକାର, ଆଉ ଚାଷୀ ଟିକେ ଉପକୃତ ହୁଅନ୍ତେ ତା ଦେହରେ। ଆଉ
ଆପଣଙ୍କୁ ଲାଗୁଛି ଆଜ୍ଞା 37 ଲକ୍ଷ ଟଙ୍କାର କାମ ହେଇଛି ବୋଲି କି ଲାଗୁଛି? ଆପଣ ଜଣେ ବୟସ୍କ ମୁରବୀ ଲୋକ।
ନା ସାର୍, କାମ ହେଇନି।
କାମ ହେଇଥିଲେ କେତେ କାମ ହେଇଥାନ୍ତା?
କାମ ହେଇଥିଲେ ତ ମାଟି ରାସ୍ତା ପାହାଡ଼ ହେଇଯାଇଥାନ୍ତା।
ତେବେ କ'ଣ ହେଇଛି ଅନୁମାନ କରୁଛନ୍ତି?
ହାଣିକି ଖାଲି ସେ ରାସ୍ତା ଉପରେ ପକେଇକି
37 ଲକ୍ଷ ଟଙ୍କା ଆପଣମାନଙ୍କୁ ରାସ୍ତାକୁ ସୁଦୃଢ଼କରଣ କରିବା ପାଇଁ ଦିଆଯାଇଥିଲା, କ'ଣ ହେଇଛି ତେବେ କ'ଣ ଦାବି ରହିବ?
କାମ ତ ହେଇନି, ଆଉ ଆମେ ଆଉ କ'ଣ ସେ କଣ୍ଟ୍ରାକ୍ଟ ସେ ବା ଧମକଣା ଦେଲେ ଆଲୋଚନା କରିବା ହାଣିଦେମୁ।
ଆପଣମାନଙ୍କୁ ଧମକେଇଲେ?
ହଁ।
ତେବେ ଦାବି କ'ଣ ରହିବ ପ୍ରଶାସନ ପାଖରେ, ଆପଣଙ୍କର ଦାବି କ'ଣ ରହିବ?
ଆମର ଦାବି ସାର୍, ରାସ୍ତାଟା କେମିତି ସୁବିଧା ଟିକେ ହବ, ଆମେ ଚଳିବୁ କେମିତି।
ପରିଚୟ ଦେବେ?
ଅଭୟ କୁମାର ବେହେରା।
କ'ଣ କହିବି ଏ ରାସ୍ତା ସମ୍ପର୍କରେ, କ'ଣ କହିବେ?
ଏ 37 ଲକ୍ଷ ଟଙ୍କାର କାମ ହେଇଥିଲେ, ମାଟି ତ ହେଇ ଆଣ୍ଠିଏ ଲେଖା ଖାଲ, ମୁଠେ ମୁଠେ ମାଟି ପକେଇ ଦେଇ ତାଙ୍କର ପଳେଇଲା।
ଆଣ୍ଠିଏ ଲେଖା ଖାଲ, ଆଉ
ଆଉ
2 ଟ୍ରିପ୍ ମହରମ ପକେଇଛନ୍ତି।
ତେବେ ରାସ୍ତା କଣ୍ଡିସନ କ'ଣ ଅଛି ବର୍ତ୍ତମାନ? ରାସ୍ତାର କଣ୍ଡିସନ କ'ଣ ଅଛି?
ରାସ୍ତାର କଣ୍ଡିସନ ସାର୍, ଆଣ୍ଠିଏ ଲେଖା ଖାଲ, ଦେଖିବା ଆସନ୍ତୁ।
ରାସ୍ତା କଣ୍ଡିସନ କ'ଣ ଅଛି ଆଜ୍ଞା?
ରାସ୍ତା ଆଣ୍ଠିଏ ଖାଲ ହେଇ ସେଠି।
ତ କ'ଣ କେମିତି ଗାଈ ଗୋରୁ ଆପଣ ଚରେଇବା ପାଇଁ ଯେଉଁ ଚାଷ ଜମିକି କେମିତି କ'ଣ ଯାଉଛନ୍ତି?
ସାର୍, କଳେଇ ବୋହି ହବ ନା ଆଗେ, ସେ ଆଣ୍ଠିରେ ଖାଲି ମଣିଷ ତ ଚାଲିବା କଷ୍ଟକର, କଳେଇ ବୋହି ମୁଁ କ'ଣ?
ତ କେତେ ଦିନ ତଳର କଥା ଇଏ, ଏ ଯେଉଁ କାର୍ଯ୍ୟ ହେଇଛି କେତେ ଦିନ?
3-4 ମାସ ହେଇଗଲାଣି।
4 ମାସ ତଳେ କାମ ହେଇଥିଲା?
ନା, କାମ ଆଗରୁ ହେଇଥିଲା, ଇଏ ନାଳ ହେଇଛି ଏବେ, ଇଏ ଆଷାଢ଼ ମାସ କହୁଛି।
କିଏ କରିଛି ନାଳ?
ଏଇ ସାର୍ ଘେରି ମାଛ ବୁଲୁଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, AKN news.